ଆରମ୍ଭ ହୋଇଯାଇଛି ପାର୍ବଣ ଋତୁ। ଧୀରେ ଧୀରେ ପଡ଼ିଲାଣି ଶୀତ। ଶୀତୁଆ ସକାଳୁ ସମସ୍ତଙ୍କର ଦରକାର ଚା। ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ସକାଳ ହେଲା ମାତ୍ରକେ ଖୋଜିଥାନ୍ତି ଗରମ ଗରମ ଚା। ତେବେ ଏ ହେଉଛି କୁଞ୍ଜକାନ୍ତରେ ଥିବା ସରକାର ଟି ଷ୍ଟଲ୍। ନାମଟି ଶୁଣିବାକୁ ଟିକେ ଅଜବ ଲାଗୁଛି ନା? ଏ ହେଉଛନ୍ତି ଚା ଦୋକାନର ମାଲିକ ହରିହର ସରକାର। ପ୍ରତ୍ୟେକ ଦିନ ସକାଳ ହେବା ମାତ୍ରେ ସରକାର ଟି ଷ୍ଟଲରେ ଲାଗିଥାଏ ଲମ୍ବା ଲାଇନ୍। ଉତ୍କୃଷ୍ଟ ମାନର ଚା ସାଙ୍ଗକୁ ମାଟି ପାତ୍ର ଲୋକମାନଙ୍କୁ ଆକର୍ଷଣ କରିଥାଏ। ତେବେ କ'ଣ ରହିଛି ଏହି ମଟକା ଚାର ରହସ୍ୟ, ଆସନ୍ତୁ ଶୁଣିବା ହରିହର ସରକାରଙ୍କ ମୁହଁ।
ମୋ ନାଁଟା ହରିହର ସରକାର, ସାହି ହେଲା କୁଞ୍ଜକାନ୍ତ। ମୁଁ ଚାହା ଦୋକାନ କରିବାର ଆଜିକି 15 ବର୍ଷ ହେଇଗଲା ପାଖାପାଖି। ଆଗରୁ କାଚ ଗ୍ଲାସ୍ ଦେଉଥିଲି। କାଚ ଗ୍ଲାସ୍ ଦେଲା ଫଳରେ ତାପରେ ମଝିରେ ପେପର୍ ଗ୍ଲାସ୍ ଦିଆହେଲା। ଏବେ 6 ମାସ 8 ମାସ ହେଲା କୋଭିଡ଼ ବାହାରିଲା ଫଳରେ ପେପର୍ ଗ୍ଲାସ୍ ଦେଉଥିଲି। ତାପରେ ମନ ଭିତରେ ଗୋଟେ ଉତ୍ସାହିତ ଆସିଲା ଯେ ମାଟି ଗ୍ଲାସ୍ ଦେଲେ ସେ ମାଟି ସାଙ୍ଗରେ ମିଶିଯିବ, ଆଉ କାଚ ଗ୍ଲାସ୍ ଦେଲା ଫଳରେ 5ଟା ଲୋକ ପିଇଲା ପରେ ସେ କୋଭିଡ଼ର ବି ହେଇପାରେ। ସେଇ ଫଳରେ ମୋ ମନକୁ ଗୋଟେ ଇଏ ଆସିଲା, ମୁଁ ମାଟି ପାତ୍ରରେ ଚାହା ଦେଲି। ମାଟି ପାତ୍ରରେ ଚାହା ଦେବାର ଗୋଟେ ନିଆରା ଅଲଗା, ସେ ଚାହାର ଟେଷ୍ଟ ବି ଗୋଟେ ଅଲଗା ହେଲା। ଏଇ ଚାହା ଦୋକାନ କରି ମୁଁ ମୋର ଫ୍ୟାମିଲି ଆଉ ମୋର 2ଟା ଝିଅଙ୍କୁ ମୁଁ ଇଂଲିଶ ମିଡ଼ିୟମ୍ ପାଠ ପଢ଼େଇ ପାରୁଛି ହେଲା। ସେଇଥିରେ ମୋର ଖର୍ଚ୍ଚ ବାର୍ଚ୍ଚ ହେଇ ମୁଁ ସଂସାର ଚଳେଇ ପାରୁଛି। ମୁଁ ଯେତେବେଳେ ଚାହା ବେପାର ଆରମ୍ଭ କଲି 15 ବର୍ଷ ତଳେ, ଚାହା 5 ଟଙ୍କା ଥିଲା, ଏବେ 6 ଟଙ୍କାକୁ ଆସିଛି। ତାପରେ ମାଟି ପାତ୍ରର ଚାହାର ମୂଲ୍ୟ 10 ଟଙ୍କା, କାରଣ ମାଟି ପାତ୍ର ଆମକୁ କିଣିବାକୁ ପଡ଼ୁଛି 3 ଟଙ୍କା। ସେଇ ଯୋଗୁଁ ମାଟି ପାତ୍ର ଚାହା ପିଇଲେ ଚାହାଟା କଷ୍ଟ ହେଲା 10 ଟଙ୍କା। କୁମ୍ଭାର ଦେଲା ଫଳରେ ସେମାନେ ବି ତାଙ୍କର ଯେଉଁ ପ୍ରଡ଼କ୍ସନ୍ ଅଧିକ ହେଲା ପରେ, ଆମେ ଗୋଟେ ଦୋକାନ 2ଟା ଦୋକାନ ହେଲା ପରେ ପ୍ରଡ଼କ୍ସନ୍ ଅଧିକ ହେଲା ପରେ ସେମାନେ ବି ତାଙ୍କ ପରିବାର ଗୁଜୁରାଣ ମେଣ୍ଟେଇ ପାରିବେ। ନୂଆ ନୂଆ କରୁଛି, ତଥାପି ଦିନକୁ 100-150 କପ୍ ମାଟି ପାତ୍ର ପିଉଛନ୍ତି, ବାକି ସବୁ ପେପର ଗ୍ଲାସ୍ରେ ପିଉଛନ୍ତି। ଧୀରେ ଧୀରେ ବଢ଼ିଲା ଫଳରେ ବଢ଼ିପାରେ ଆଗକୁ, ସେତିକି ମୁଁ ଆଶା କରୁଛି। ଢେଙ୍କାନାଳ ବା ସହରବାସୀଙ୍କୁ ମୁଁ କହୁଛି ଯେ ଆସି ମାଟି ପାତ୍ର ପିଅନ୍ତୁ। ମାଟି ପାତ୍ର ପିଇବା ଫଳରେ ଚାହାର ନିଆରା ଅଲଗା। ମାଟି ପାତ୍ର ପିଇଲେ ବି ଡଷ୍ଟବିନ୍ ନ ପକେଇଲେ ଏଇଠି ସେଇଠି ପକେଇଲେ ସେ ବି ମାଟି ସାଙ୍ଗରେ ମିଶିଯିବ, ପରିବେଶ ଦୂଷିତ ହେବନି।
ମୋ ନାଁ ବୀରେନ୍ଦ୍ର ପ୍ରସାଦ ସିଂ। ଆମ ଘର ହେଉଛି କୁଞ୍ଜକାନ୍ତ ସିଂ ମାର୍କେଟ କମ୍ପ୍ଲେକ୍ସ। ମୁଁ ତ ବହୁତ ଜାଗାରେ ଚାହା ପିଇଛି, ଏଠି ପ୍ରାୟ 3-4 ବର୍ଷ ହେଲା ଆସୁଛି। ଆଉ ୟାଙ୍କର ଚାହା ଟିକେ କ୍ୱାଲିଟି ଟିକେ ବେଟର୍। ଆଉ ମାଟି କପ୍ଟା ତ ଇଏ ଭାଇ ଆମର ଏଇ ଅଳ୍ପ ଦିନ ହେଲା ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ଆଉ ମାଟି କପ୍ର ବହୁତ ବେନିଫିସିଆଲି ଅଛି। ତେଣୁ ମାଟି କପ୍ଟା ଆକ୍ଚୁଆଲି ଟିକେ କଷ୍ଟ ଇଫେକ୍ଟିଭ୍ ହେବ, କିନ୍ତୁ ସମସ୍ତେ ତ ଆଫୋର୍ଡ଼ କରିପାରିବେନି। କିନ୍ତୁ ଏଇଟା ଦେହ ପାଇଁ ବି ଭଲ, ଆଉ ପ୍ଲାଷ୍ଟିକ୍ କପ୍ ଠାରୁ ଏଇଟା ବେଟର୍।
କୋଭିଡ କଟକଣା ଭିତରେ ସାମାଜିକ ଦୂରତା ଓ ପ୍ଲାଷ୍ଟିକ ମୁକ୍ତ ସହର ପାଇଁ ଏହା ଏକ ଛୋଟ ପ୍ରୟାସ ଓ ମାଟି ପାତ୍ର ପାଇଁ କିଛି କୁମ୍ଭାର ଶ୍ରେଣୀର ଲୋକ ଆତ୍ମନିର୍ଭରଶୀଳ ହୋଇପାରୁଛନ୍ତି। ତେବେ ଭଲ ପାତ୍ରରେ ଓ ଭଲ ଚା ପିଇବା ପାଇଁ ସହରର କୋଣ ଅନୁକୋଣରୁ ଗ୍ରାହକମାନଙ୍କ ସୁଅ ଛୁଟିଛି।
ମୋ ନାଁ ହେଉଛି ସୁଧାଂଶୁ କୁମାର ରାଉତ। ମୁଁ ପ୍ରାଧ୍ୟାପକ, ଓଡ଼ିଆ ବିଭାଗ। ମୁଁ ଏଠି ରହୁଛି ଗୁଡ଼ିଆନାଳି, ଆମ ଢେଙ୍କାନାଳରେ। ଆଚ୍ଛା, ଇଏ ହେଉଛି ହରିହର ଟି ଷ୍ଟଲ୍। ଆଗରୁ ଆମର ରାଧାକୃଷ୍ଣ ମନ୍ଦିର କୁଞ୍ଜକାନ୍ତ ପାଖରେ ଦେଇଥିଲେ, ମୁଁ ବି ଥରେ ଥରେ ପିଇଛି। ସେଇଟା ହେଉଛି ପ୍ଲାଷ୍ଟିକ୍ କପ୍ରେ ଚା, କିନ୍ତୁ ଏଇଟା ଆଜି ଗତକାଲିଠୁ ଆରମ୍ଭ କରିଛନ୍ତି ମାଟି କପ୍ରେ, ଯେଉଁଟାକି ମୋର ମନେ ପଡ଼ୁଛି ମୁଁ 1980 ମସିହାରେ ବୋଧେ ମଧ୍ୟପ୍ରଦେଶରେ ମୁଁ ପିଇଥିଲି 2-3 କପ୍ ଚା, ମୋତେ ସେ ଆହ୍ଲାଦିତ ଦେଇଥିଲା। ଏବଂ ଏହା ଆମର ଏଇ ମାଟି ଚାରେ ପିଇବା ଦ୍ୱାରା ମାଟିର ବାସ୍ନା ସାଙ୍ଗେ ସାଙ୍ଗେ ଆମେ ମାଟି ମା ପ୍ରତି ମୋହ ଆମର ଆଗ୍ରହ ଜାଗ୍ରତ ହେବ ଏବଂ ଆମେ ଗୋଟେ ଦୃଷ୍ଟିରୁ ପ୍ଲାଷ୍ଟିକ୍ ବ୍ୟବହାରର ଯେଉଁ କୁପରିଣାମକୁ ଆମେ ଫିଙ୍ଗିଦେବା ଏବଂ ଆମେ ପ୍ଲାଷ୍ଟିକ୍କୁ ବର୍ଜନ କରି ଆମେ ଆମର ନିଜସ୍ୱ ସଂସ୍କୃତି, ନିଜସ୍ୱ ସ୍ୱରରେ ଆମେ ଯଦି ଏହାକୁ ବଳବତ୍ତର କରିପାରିବା, ତାହେଲେ ଆମ ଜୀବଜଗତର ମଙ୍ଗଳ ସାଧନ ହେବା ସହିତ ଆମେ ଆମର ଉତ୍ତରୋତ୍ତର ଉନ୍ନତି ହେଇପାରିବ।
ଦ୍ୱିତୀକୃଷ୍ଣ ବରାଳ, ଆଇନଜୀବୀ। ପ୍ରାୟ ମୁଁ ଏଠି ଚା ପିଏ, ଘର ପାଖରେ ଚା ପିଏ। ମାଟି ପାତ୍ରରେ ଚା ପିଇବାର ମଜା ଅଲଗା। ତାପରେ ଇଏ ହେଉଛି ମାଟି ପାତ୍ରଟା ପୁରୁଣା ଯୁଗରୁ ଚାଲି ଆସିଛି। ମାଟି ପାତ୍ରର ସାଇଣ୍ଟିଫିକ୍ ରିଜିନ୍ ମଧ୍ୟ ଅଛି। ବେସିକାଲି ଆମେ ସେ ପ୍ଲାଷ୍ଟିକକୁ ପ୍ଲାଷ୍ଟିକ୍ ମୁକ୍ତ, ପରିବେଶକୁ ପ୍ଲାଷ୍ଟିକ୍ ମୁକ୍ତ ରଖିବା ପାଇଁ ମାଟି ପାତ୍ର ଜରୁରୀ ହେଇପଡ଼ିଛି। ସରକାର ଟି ଷ୍ଟଲ୍ ତ ତାଙ୍କର ବହୁତ ପୁରୁଣା। ନିଜ ଉଦ୍ୟମରେ ସେ ନିଜକୁ ମାନେ ଗୋଟେ ଭଲ ଚା ଦୋକାନ ହିସାବରେ ପ୍ରତିଷ୍ଠା କରିପାରିଛନ୍ତି। ତେଣୁ ତାଙ୍କୁ ସେଥିପାଇଁ ତାଙ୍କୁ ଲକ୍ଷ୍ମୀ ପୂଜା ଉପଲକ୍ଷେ ତାଙ୍କୁ ବହୁତ ବହୁତ ବଧାଇ।
ମୋ ନାଁ ସୌଭାଗ୍ୟ ବରାଳ। ମୁଁ ଏଠାରେ ନୁହଁ, ପ୍ରତିଦିନ ଚା ପିଇବା ପାଇଁ ଆସେ ନାହିଁ, ବେଳେବେଳେ କିଛି ସମୟ ଚା ପିଇବା ପାଇଁ ଆସିଥାଏ ସକାଳୁ ସକାଳୁ। ଆଜି ମାଟି ପାତ୍ରରେ ମୁଁ ଚା ପିଉଅଛି, ସେଥିପାଇଁ ଏହି ମାଟି ପାତ୍ରର ସ୍ୱାଦ ବହୁତ ଭଲ ଲାଗୁଛି ଏବଂ ପ୍ଲାଷ୍ଟିକରୁ ଆମେ ବଞ୍ଚିବା ପାଇଁ ହେଲେ ଏହିପରି ମାଟି ପାତ୍ରରେ ଚା ପିଇବା ଆବଶ୍ୟକ।
ସକାଳ ପାଇଲା ମାତ୍ରେ ସମସ୍ତଙ୍କର ଦରକାର ପଡ଼ିଥାଏ ଚାହା ଏବଂ କହିପାରିବା କି କ୍ରିଷ୍ଣା ବଜାରର ସରକାର ଟି ଷ୍ଟଲରେ ଲାଗିଥାଏ ଭିଡ଼। କୋଭିଡ଼ କଟକଣାକୁ ଆଖି ଆଗରେ ରଖି ସାମାଜିକ ଦୂରତା କଥା କୁହନ୍ତୁ ଏବଂ ପ୍ଲାଷ୍ଟିକ ମୁକ୍ତ ସହର କରିବା ପାଇଁ ଡଷ୍ଟବିନ୍ କଥା କୁହନ୍ତୁ, ଏହା ତ ପଛ କଥା, କିନ୍ତୁ ପ୍ରକୃତ ଲୋକମାନଙ୍କୁ ଆକୃଷ୍ଟ କରିଥାଏ ଗରମ ଚାହା ସହିତ ମାଟି କପ୍ରେ ଚାହା। ତ ଢେଙ୍କାନାଳ କହିପାରିବା ଏକ ନିଆରା ଚାହା ଦୋକାନ ଇଏ, ଯେଉଁଠିକି ମାଟି କପ୍ରେ ଚାହା ଦିଆଯାଏ ଏବଂ ସେଇ ଚାହାକୁ ପିଇବା ପାଇଁ ସହର କୋଣ ଅନୁକୋଣରୁ ଗ୍ରାହକମାନେ ଆସିଥାନ୍ତି। ଯଦି କହିବା କି ଆମେ କୋଭିଡ଼ କଟକଣା ଭିତରେ କେମିତି ସହର ପ୍ଲାଷ୍ଟିକ ମୁକ୍ତ ରହିବ ତାକୁ ଧ୍ୟାନରେ ରଖି ଏବଂ କୁମ୍ଭାରମାନେ କିପରି ଗ୍ଲାସ୍ ତିଆରି କରି ସ୍ୱାବଲମ୍ବୀ ହେବେ ତାକୁ ଦୃଷ୍ଟିରେ ରଖିକି ଆରମ୍ଭ କରିଛନ୍ତି ନୂଆ ଦୋକାନ। ଏବଂ କହିବାକୁ ଗଲେ ଏଠି ପ୍ରବଳ ମାତ୍ରାରେ ସକାଳୁ ଲୋକମାନଙ୍କର ଗହଳି ହୁଏ ଏବଂ ସାମାଜିକ ଦୂରତା ସହିତ ଲୋକମାନେ ଚାହା ପିଇଥାନ୍ତି ଏବଂ ନିଆରା ସ୍ୱାଦ, ମାଟି କପ୍ରେ ଚାହାର ନିଆରା ସ୍ୱାଦକୁ ଉପଭୋଗ କରିଥାନ୍ତି ଗ୍ରାହକମାନେ। କୃଷ୍ଣା ବଜାରରୁ ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।